ଦିନ ଆସୁଛି, ଏଇ ଖରାଦିନେ ଆପଣ ଚାହୁଁଥିବେ ଆପଣଙ୍କ ଘରେ ଗୋଟେ ଏସି ଲଗେଇବା ପାଇଁ, ନୂଆ ଏସି ଲଗେଇବା ପାଇଁ। ତ ଏଇ ଯେଉଁ ନୂଆ ଏସି ଆପଣ ଦେଖିପାରୁଥିବେ, ପୁରା ସିଲ୍ ପ୍ୟାକ୍ ଅଛି। ଏ ଏସିଟା ଆପଣ ସମ୍ପୂର୍ଣ୍ଣ ଫ୍ରିରେ ପାଇପାରିବେ। କେମିତି ପାଇପାରିବେ ନା, ବର୍ତ୍ତମାନ ବେଷ୍ଟ ଅଫର୍ ଚାଲିଛି ବାଲଗୋପାଲ ମୋଟର୍ସରେ। ଆପଣ ଯଦି ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି ନେଉଛନ୍ତି, ଆ ଦେହରେ ଆପଣମାନେ ଏଭଳି ଦମଦାର ଏସି ପାଇପାରିବେ, ବ୍ରାଣ୍ଡର ଏସି ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତ ଅଧିକ ଜାଣିବା ଏ ଗାଡ଼ି କେତେ ଟଙ୍କା ପଡ଼ୁଛି, କେମିତି କ'ଣ ଆପଣ ଏ ଗାଡ଼ି ନେବେ, ଆଉ ଗାଡ଼ିର ସୋରୁମ୍ କୋଉ ଜାଗା, ଡିଟେଲ୍ସ ଜାଣିବା ଏବଂ ବୁଝିବା ମଧ୍ୟ। ସାର୍, ଟିକେ ଆଗକୁ ଆସନ୍ତୁ।
ଆଜ୍ଞା।
ସାର୍, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଟିକେ ଆପଣଙ୍କ ପରିଚୟ ଏବଂ ସୋରୁମ୍ ବିଷୟରେ ଟିକେ କୁହନ୍ତୁ।
ସାର୍, ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ବେହେରା। ଇଏ ଆପଣଙ୍କ ଯେଉଁ ବାଲଗୋପାଳ ପ୍ରୋପାଇଟର। ଏଇଟା ହେଉଛି କଟକର ସର୍ବଶ୍ରେଷ୍ଠ ପୁରୁଣା ସୋରୁମ୍ ଆମର, ପାଖାପାଖି 15 ବର୍ଷର ସୋରୁମ୍। ପାଲାମଣ୍ଡ ପାଖରେ, ଯଦି ବାଦାମବାଡ଼ି ଦେଇ ଆସି ପାଲାମଣ୍ଡ ଆସିବ, ଯଦି ଲିଙ୍କ ରୋଡ ଦେଇକି ଆସିବ, ଅରୁଣୋଦୟ ମାର୍କେଟ ଆଗରେ ପଡ଼ିବ।
ଠିକ୍ ଅଛି। ତ ଲୋକେସନ ଜାଣିଗଲେ, ଆମେ ମଧ୍ୟ ସୋରୁମ୍ ଯାଇକିନା ଆପଣଙ୍କର ଡିଟେଲ୍ସ ଦେଖେଇଦେବୁ। ତ ଗାଡ଼ି ଦେଖିପାରୁଥିବେ। ସାର୍, କୁହନ୍ତୁ, ଏ କୋଉ କମ୍ପାନୀର ଗାଡ଼ି ଗୁଡ଼ିକ?
ସାର୍, ଇଏ କମ୍ପାନୀ ବିଭିନ୍ନ କମ୍ପାନୀ ଅଛି। ଏଇଟା ଟ୍ରାନ୍ସମୋବିଲିଟି ଅଛି, ରୋଲି କମ୍ପାନୀ ଅଛି, ଇଏ ବିଭିନ୍ନ କମ୍ପାନୀର ଅଛି। ୟୋ ବାଇକ୍ କମ୍ପାନୀ ଆମେ ରଖୁଛୁ, ଅଥରାଇଜ୍ ଡିଲର ୟୋ ବାଇକ୍ର। ଆଜି ଦୀର୍ଘ 16 ବର୍ଷ ହେବ ଡିଲର ଅଛୁ। ଆଜ୍ଞା।
ଯୋଉ ଗାଡ଼ି ଗୁଡ଼ିକ ସାର୍ ଦେଉଛନ୍ତି, ଶସ୍ତା ହେଲେ ମାନେ ଗାଡ଼ିର ବିଲ୍ଡ କ୍ୱାଲିଟି ଖରାପ ତ ହେଇଥିବ?
ଆଜ୍ଞା। ସେଇ ତ ସବୁ ବଡ଼ କଥା, ସବୁଠୁ ବଡ଼ ଯାହା ଭଲ ପ୍ରଶ୍ନ ପଚାରି। ଲୋକ ଭାବିବେ ଶସ୍ତାରୁ ହୀନସ୍ତା, ଜମାରୁ ନୁହଁ ଆଜ୍ଞା। ବାଲଗୋପାଳ ମୋଟର୍ସ ଆଜିକୁ ଦୀର୍ଘ 16 ବର୍ଷ ଇଲେକ୍ଟ୍ରିକ ଗାଡ଼ି ବିକୁଛି। ଗୋଟେ ଗାଡ଼ି ମଧ୍ୟ କାହାର ଖରାପ ହେଇନି, ଗୋଟେ ଗାଡ଼ି ମଧ୍ୟ କାହାକୁ କବାଡ଼ିଆ ଯାଇନି, ଗୋଟେ ଗାଡ଼ି ମଧ୍ୟ ଆମ ନାଁରେ ଗୋଟେ କନଜ୍ୟୁମର କେସ୍ ବି ନାହିଁ। ଆମେ ପରଫେକ୍ଟ ସର୍ଭିସ, ଗାଡ଼ି ମଧ୍ୟ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ, ଚେଚିସ୍ ହେଭି କ୍ୱାଲିଟି। ଯେହେତୁ ଆମେ ଡାଇରେକ୍ଟ କମ୍ପାନୀରୁ ମାଲ ଉଠେଇ ପାରୁଛୁ, ହ୍ୟୁଜ୍ ଆକାରରେ ଉଠଉଛୁ, ଆମକୁ କମ୍ପାନୀ ସ୍କିମ୍ ମିଳୁଛି, ଆମେ ସ୍କିମ୍ଟା କଷ୍ଟମର ଦେବାକୁ ଚାହୁଁଛୁ।
ଓକେ, ତାହେଲେ ବିଲ୍ଡ କ୍ୱାଲିଟି ଯଦି କହୁଛନ୍ତି ଭଲ, ତାହେଲେ ଆପଣ ସର୍ଭିସିଂ ଦଉନଥିବେ ଗାଡ଼ି ବିକିଦେଲା ପରେ?
ସର୍ଭିସିଂ ସାର୍, ଓଡ଼ିଶାର ପ୍ରଥମ ଡିଲର ଯାହାକି ଘର ଘରେ ସର୍ଭିସ ଦେଉଛି। ଦୀର୍ଘ 15 ବର୍ଷ ଆମେ ପାଖାପାଖି 20,000 ଗାଡ଼ି ବିକିଲୁଣି, ଗୋଟେ ଗାଡ଼ି ବି କାହାର ଘର ପଡ଼ିନି। କି ପକେଇଥିବ ଅଲଗା କଥା, କିନ୍ତୁ ଆମର ସର୍ଭିସ ଛାଡ଼ିକି କେହି ଘରେ ଗୋଟେ ଗାଡ଼ି ପକେଇ ନାହାନ୍ତି।
ଠିକ ଅଛି।
ସମସ୍ତଙ୍କ ସର୍ଭିସ କମ୍ପ୍ଲିଟ୍।
ଠିକ୍ ଅଛି। ତ ସର୍ଭିସିଂ ଆପଣଙ୍କ ଘରେ ଦିଆଯିବ। ଟିକେ ଗାଡ଼ି ଉପରେ ଟିକେ ଲକ୍ଷ୍ୟ ପକାନ୍ତୁ। ଗାଡ଼ି ଦେଖିପାରୁଥିବେ, ଦମଦାର ଗାଡ଼ି ଅଛି। ଆଉ ଏ ଯୋଉ ଗାଡ଼ି ଗୁଡ଼ିକ ଯଦି ଆପଣ କିଣୁଛନ୍ତି, କେବେ ହେଲେ ହଇରାଣ ହେବେ ନାହିଁ। ଗାଡ଼ି କିଣିବେ, ସଦାବେଳେ ଗାଡ଼ି ଚାଲୁଥିବ। ଏବଂ ଯଦି ବର୍ତ୍ତମାନ ଟାଇମରେ କିଣୁଛନ୍ତି, ବେଷ୍ଟ ଅଫର ଚାଲିଛି। ଅଫର ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ ଏବଂ ନମ୍ବର ଦିଆହେଇଛି, ଯାହା ବି ବୁଝିବା ପାଇଁ ଚାହୁଁଛନ୍ତି ନମ୍ବରରେ ଆପଣ ଡାଇରେକ୍ଟ କଥା ହେଇପାରିବେ। ସାର୍, ଯୋଉ ଗାଡ଼ି ଗୁଡ଼ିକ କହୁଛନ୍ତି, କେତେ କଣ ମାଇଲେଜ ହେରିକା ଦେବ?
ମାଇଲେଜ ସାର୍, ଇଏ ଆପଣଙ୍କ 60 ଭୋଲ୍ଟର ଗାଡ଼ି ଅଛି। ଇଏ ପାଖାପାଖି 60ରେ 70 ମାଇଲେଜ ଯିବ। 40ରୁ 45 ଭିତରେ ସ୍ପିଡ୍ ରହିବ।
ଇଏ ଆରଟିଓ ରେଜିଷ୍ଟ୍ରେସନ ହବନି?
ନାଇଁ, ଏଥିରେ ସାର୍ ନନ୍ ଆରଟିଓ ଗାଡ଼ି ଅଛି। ନା ଆରଟିଓ ନମ୍ବର ହବ, ନା ଆପଣ ଡ୍ରାଇଭିଂ ଲାଇସେନ୍ସ ଦରକାର ହବ। ଛୋଟ ପିଲାଠୁ ଆରମ୍ଭ କରିକି ଯେଉଁମାନେ ବୟସ୍କ ଲୋକ, ସେମାନେ ସମସ୍ତେ ଗାଡ଼ିକୁ ଆପଣଙ୍କର ଚଲେଇ ପାରିବେ।
ତାହେଲେ ଲୋଡ କେତେ କାପାସିଟି ନେବ?
ଲୋଡ ସାର୍ ପାଖାପାଖି 2ରୁ 2.5 କୁଇଣ୍ଟାଲ ଲୋଡିଂ କାପାସିଟି ନେଇପାରିବ।
2ରୁ 2.5 କୁଇଣ୍ଟାଲ, ମାନେ ଦୁଇ ଜଣ ଆରାମସେ ଯାଇପାରିବେ।
ଦୁଇ ଜଣ ଆରାମସେ କମ୍ଫର୍ଟେବଲ ଯାଇପାରିବେ।
ତ ବଢିଆ ଗାଡ଼ି ଅଛି। ତ ଗାଡ଼ିଟି ଯଦି ଚାହୁଁଛନ୍ତି, ମୋବାଇଲ ନମ୍ବରରେ ଆପଣ ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରିପାରିବେ। ସାର୍, ଏଇ ଯୋଉ ଗାଡ଼ି କହୁଛନ୍ତି, ଆମର ଫାଇନାନ୍ସ ହବ?
ସାର୍, ଇଏ ଯେତକ ଗାଡ଼ି ଅଛି, ବାଜାଜ ଫାଇନାନ୍ସରେ ସମସ୍ତଙ୍କ ଫାଇନାନ୍ସ ହେଇଯିବ।
ଆଚ୍ଛା, ଅଦର ଫାଇନାନ୍ସ କିଛି ନାହିଁ, କେବଳ ବାଜାଜ ଫାଇନାନ୍ସ?
କେବଳ ବାଜାଜ ଫାଇନାନ୍ସର। ତାପରେ ଯେଉଁମାନଙ୍କ କ୍ରେଡିଟ୍ କାର୍ଡ ଅଛି, କାହାର ଆଇସିଆଇସିଆଇ କ୍ରେଡିଟ୍ କାର୍ଡ ଅଛି, ଆପଣଙ୍କର ଆଇଡିଏଫସି କ୍ରେଡିଟ୍ କାର୍ଡ ଅଛି, ଯେକୌଣସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ମଧ୍ୟ ଫାଇନାନ୍ସ ହେଇପାରିବ।
ଠିକ ଅଛି। ତ ଗାଡ଼ିର ସାର୍ ପ୍ରାଇସ୍ କୁହନ୍ତୁ, କେମିତି କ'ଣ ନେବା?
ସାର୍, ବର୍ତ୍ତମାନ ଯେଉଁ ଅଫର ଚାଲିଛି, ସବୁଠୁ ବେଷ୍ଟ ଅଫର ଚାଲିଛି। ଯଦି ଆମଠୁ ତିନୋଟି ଗାଡ଼ି କିଣୁଛନ୍ତି, ଏ ତିନୋଟି ଗାଡ଼ିରେ ଲଏଡ କମ୍ପାନୀ, ହାଭେଲ୍ସ କମ୍ପାନୀ ବ୍ରାଣ୍ଡର ଅଛି, ସମ୍ପୂର୍ଣ୍ଣ AC, 1 ton AC complete ଆପଣଙ୍କୁ ଫ୍ରି ମିଳିବ।
ତ ତିନୋଟି ଗାଡ଼ିରେ ଗୋଟିଏ ଏସି?
ଗୋଟେ ଏସି।
ଯଦି ଗୋଟିଏ ଗାଡ଼ି କିଣିବେ?
ଯଦି ଗୋଟେ ଗାଡ଼ି କିଣିବେ, 60 ଭୋଲ୍ଟର ଗାଡ଼ି ହବ। ଏ 60 ଭୋଲ୍ଟର ପାଞ୍ଚଟି ବ୍ୟାଟେରୀ ଲାଗିଛି ଆପଣ, ଗ୍ରାଫାଇନ୍ ବ୍ୟାଟେରୀ ଆପଣଙ୍କର 12 ଭୋଲ୍ଟ 32 32 ଏଚ୍ର ବ୍ୟାଟେରୀ। ଆପଣଙ୍କୁ 40,000 ପଡ଼ିବ। ଯାହାକି ମାର୍କେଟରେ ଦେଖିବେ 45 50ରୁ କାହାର ରେଟ୍ କମ୍ ନାହିଁ। ଆପଣ ଭାବିବେ ଆମେ ଏସି ଦେଉଛୁ, ଗାଡ଼ି ପ୍ରାଇସ୍ ଅଧିକ ନୁହେଁ ନା, ଏସି ସହିତ ମଧ୍ୟ ଗାଡ଼ି ପ୍ରାଇସ୍ ମଧ୍ୟ କମ୍ ଅଛି। 40,000 ଟଙ୍କାରେ 60 ଭୋଲ୍ଟ ଗାଡ଼ି, ମାଇଲେଜ 60ରୁ 70 ମାଇଲେଜ ମିଳିବ ଆପଣଙ୍କୁ।
ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିବ?
ୱାରେଣ୍ଟି ସାର୍, ମୋଟର, ବ୍ୟାଟେରୀ, ଚାର୍ଜର କଣ୍ଟ୍ରୋଲରେ କମ୍ପ୍ଲିଟ୍ ୱାନ୍ ଇୟର୍ ମିଳିବ। ଯେଉଁମାନେ ଚାହୁଁଛନ୍ତି ଟିକେ ଆଉ ଟିକେ କମ୍ରେ ଚାହୁଁଛନ୍ତି, ସେମାନେ ପାଇଁ ମଧ୍ୟ ଆପଣ ଯଦି ଏଇଟାକୁ ଆମେ 40 48 ଭୋଲ୍ଟ ମୁଁ କରିଦେବି, ଆପଣଙ୍କୁ ଏ ଗାଡ଼ି ମୁଁ 35ରେ ଦେଇପାରିବି, 35,000 ଦେଇପାରିବି। ଯେଉଁମାନେ 48 ଭୋଲ୍ଟ ନେବେ, ଯାହାର ମାଇଲେଜ 40ରୁ 50 ଭିତରେ ମାଇଲେଜ ରହିବ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ବର୍ତ୍ତମାନ ବେଷ୍ଟ ଅଫର ଅଛି। ଆପଣ ଏ ଅଫରରେ ଫାଇଦା ଉଠାନ୍ତୁ। ଆଉ 2026ରେ ଯଦି ଆପଣ ପ୍ଲାନ୍ କରିଛନ୍ତି ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣିବା ପାଇଁ, ତ ଆପଣ ପାଇଁ ବାଲଗୋପାଲ ମୋଟର୍ସ ଏକ ଜବରଦସ୍ତ ଅଫର ନେଇ ଆସିଛି। ଅଫରର ଫାଇଦା ଉଠାନ୍ତୁ, ଗାଡ଼ି ନିଅନ୍ତୁ, ଏସି ମାଗଣା ପାଇଯିବେ। ଆଉ ଏ ଗାଡ଼ିକୁ କିଣିବେ, ଆରାମସେ ଚାଲିବ, ଟେନସନ୍ ନାହିଁ, ଗାଡ଼ି ସଦାବେଳ ପାଇଁ ଚାଲିଥିବ। ସାର୍, ଆଉ କିଛି ଆମକୁ ଜଣାନ୍ତୁ ଗାଡ଼ି ବିଷୟରେ। ଗାଡ଼ିର କେତେଟା ମଡେଲ ଅଛି? ଗୋଟିଏ ମଡେଲ ନା ଆଉ ଅଲଗା ଅଲଗା ଭେରାଇଟି ମଡେଲ ସବୁ ଅଛି?
ସାର୍, ଆକ୍ଚୁଆଲି ଆମର ମଡେଲ ପାଖାପାଖି ସାତ ଆଠଟି ମଡେଲ ଅଛି। ଇଏ ଗୋଟେ ମଡେଲ ଅଛି। ଆଉ ଟିକେ ରେଞ୍ଜ ଅଧିକା ହେଇଗଲେ, ଯଦି 50,000 ଟଙ୍କା ହବ, ସେଥିରେ ପାଖାପାଖି 80ରୁ ଆପଣଙ୍କର 90 କିଲୋମିଟର ମାଇଲେଜ ଯାଇପାରିବେ। ଆଉ ଏଥିରେ ଫିଚର୍ସ ଯାହା କହିବି, ଟିକେ ପାଖକୁ କ୍ୟାମେରା ଆସିବେ। ଏଥିରେ ଫିଚର୍ସ ଜବରଦସ୍ତ ଫିଚର ଅଛି ଆପଣଙ୍କର। ଏଥିରେ 1 2 3 ଦେଖନ୍ତୁ।
Mode ରହିଲା।
ମୋଡ ଅଛି, ସ୍ମାର୍ଟ କାର୍ଡ ଅପସନ୍ ଅଛି, ରିମୋଟରେ ମଧ୍ୟ ଅପସନ୍ ଅଛି, ରିଭର୍ସ ମଧ୍ୟ ଗାଡ଼ି ପଛୁଆ ଯାଇପାରିବେ, ରିମୋଟ ଅପସନ୍ ଅଛି। ଆଉ ଏଠି ଆପଣଙ୍କର ଦେଖିବେ, ଆପଣଙ୍କର ଯଦି କିଛି ମଟର ବାଟରେ କିଛି ଖରାପ ହେଉଛି, ଏଇ ସୁଇଚକୁ ଯଦି ଅନ୍ କରିବେ, ଆପଣଙ୍କ ଆରାମସେ ବିନା ଧନ୍ଦରେ ଘରକୁ ପହଞ୍ଚି ପାରିବେ। ଆଉ ଗାଡ଼ିର ସ୍ପିଡ୍ ବଢ଼ିଆ ଅଛି, ଗାଡ଼ିର ହେଭି ଗାଡ଼ି ଅଛି, ମଜବୁତ ଗାଡ଼ି ଅଛି, ଯାହାକି ଆପଣଙ୍କ ଗାଡ଼ିକୁ 5ରୁ 10 ବର୍ଷ ଆରାମସେ ଗାଡ଼ି ଚଲେଇ ପାରିବେ, କିଛି ଅସୁବିଧା ହେବ।
ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିଲେ ଗାଡ଼ି ଉପରେ। ଯଦି ଅଧିକ ବିବରଣୀ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏବେ ଆମେ ସୋରୁମକୁ ଯାଇକିନି ମଧ୍ୟ ଦେଖିବା ଗାଡ଼ି କେତେ ଷ୍ଟକ୍ ଅଛି ଏବଂ ସୋରୁମର ବିଷୟରେ ଜାଣିବାଟା ନିହାତି ଜରୁରୀ। ତ ଗାଡ଼ି ଦେଖିଲେ, ଏ ଗାଡ଼ିକୁ ଯଦି ଚାହୁଁଛନ୍ତି, ଏ ନମ୍ବରରେ କଥା ହେଇପାରିବେ। ଦର୍ଶକ ବନ୍ଧୁ, ଆପଣ ଗାଡ଼ି ଦେଖିଲେ, ଅଫର ମଧ୍ୟ ଜାଣିଲେ। ଏବେ ଆମେ ସୋରୁମ ପାଖରେ ଅଛୁ। ସୋରୁମ ଭିତରେ ଯାଇକିନି ମଧ୍ୟ ଦେଖିବା ଗାଡ଼ି ଏବଂ ଟିକେ କଥା ହେଇଯିବା। ଆଉ ଏ ବାଲଗୋପାଲ ମୋଟର୍ସ ଦେଖିପାରୁଥିବେ ଲେଖା ହେଇଛି। ଏହା ସହିତ ଲୋକେସନ ହେଉଛି କଟକ ଲିଙ୍କ ରୋଡ ଉପରେ। ତ ଭିତରକୁ ଆସନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇମରେ ଗାଡ଼ି ଖଣ୍ଡେ ନେବା ପାଇଁ, କେତେ ଆପଣ ଫାଇଦା ପାଇପାରିବେ। ଯେତେବେଳେ ବି ଆପଣ ଆସିବେ ବାଲଗୋପାଲ ମୋଟର୍ସ, ଆପଣମାନେ ଏହାଠାରୁ ଅଧିକ ଗାଡ଼ି ମଧ୍ୟ ଦେଖିବେ। ତ ଗାଡ଼ି ରେଡ଼ି ଅଛି, ଆସିବେ, ସାଙ୍ଗେ ସାଙ୍ଗେ ଗାଡ଼ି ନେବେ। ଯେତେ ଖଣ୍ଡ ଆବଶ୍ୟକ ଅଛି, ଆପଣମାନେ ଗାଡ଼ି ନେଇପାରିବେ। ଆଉ ଆସିବା ପାଇଁ ମଧ୍ୟ ନମ୍ବର ଦିଆଯାଇଛି, ନମ୍ବରରେ ଆପଣ କଥା ହେଇକିନି ଆସିପାରିବେ। ଟିକେ ସାର୍ଙ୍କ ସହିତ କଥା ହେଇଯିବା। ସାର୍, ଲୋକେସନ ଆଉ ଟିକେ କୁହନ୍ତୁ, ବାଲଗୋପାଲ ମୋଟର୍ସର ଲୋକେସନ, ଆମେ ଯୋଉଠି ଅଛୁ ବର୍ତ୍ତମାନ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କର ଦର୍ଶକମାନଙ୍କୁ ନୂତନ ବର୍ଷ ଅଭିନନ୍ଦନ। ଇଏ ହେଉଛି କଟକର, ଓଡ଼ିଶାର ସର୍ବପ୍ରଥମ ପ୍ରଥମ ହେଉଛି ଡିଲର ବାଲଗୋପାଲ ମୋଟର୍ସ। ଇଏ ହେଉଛି ଆପଣଙ୍କର ମାର୍କେଟ, ଅରୁଣୋଦୟ ମାର୍କେଟ। ଅରୁଣୋଦୟ ମାର୍କେଟ ସେପଟେ ଯଦି ପାଲାମଠ ଆସିବେ, ପାଲାମଠ ମଝିରେ ପଡ଼ିବ ବାଲଗୋପାଲ ମୋଟର୍ସ ଆଜ୍ଞା।
ଠିକ ଅଛି ସାର୍। ଯୋଉ ଗାଡ଼ି ବି ଆମେ ସାର୍ ଦେଖିଲେ ଆଜି ସବୁ, ଏ ଗାଡ଼ି ସବୁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ, ସବୁ ଗାଡ଼ି ଫାଇନାନ୍ସ ହେଇପାରିବ। ସବୁ ଗାଡ଼ି କ୍ୟାସ୍ ନେଇପାରିବେ। ଫାଇନାନ୍ସ ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ। ବାଜାଜ ଫାଇନାନ୍ସରେ ଫାଇନାନ୍ସ ହେଇପାରିବ।
ଠିକ ଅଛି। ତ ଆପଣ ତ ଡିଟେଲ୍ସ ଜାଣିଗଲେ, ଅଫର ମଧ୍ୟ ଜାଣିଗଲେ। ଯଦି ଅଧିକ ବିବରଣୀ ଚାହୁଁଛନ୍ତି, ମୋବାଇଲ ନମ୍ବରରେ ଆପଣ କଥା ହେଇପାରିବେ। ଯାହା ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବୁଝେଇ ଦିଆଯିବ। ଆଉ ସବୁ ପ୍ରକାର ମଡେଲ ଗାଡ଼ି ଅଛି। ଆପଣମାନେ ଆରଟିଏ ନିଅନ୍ତୁ, ନନ୍ ଆରଟିଏ ନିଅନ୍ତୁ, ସବୁ ଗାଡ଼ି ଆପଣମାନଙ୍କ ପାଇଁ ସଫିସିଏଣ୍ଟ ରହିଛି। ଡିଟେଲ୍ସ ଜାଣିଲେ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ତ ଜୟ ଜଗନ୍ନାଥ, ଆଜି ପାଇଁ ଏତିକି। ଛାଡ଼ି ଦିଅନ୍ତୁ ସାର୍।